And some discomfort follows. If one knows how to surrender completely before thy will, caring little for life or death, health or illness, the integral being enters immediately into harmony with thy law of love and life, and all physical indispositions ceases, giving place to a calm well-being, deep and peaceful. ଏହି ପ୍ରାର୍ଥନାର ପ୍ରଥମ ପାରାଗ୍ରାଫରେ ମା ଫିଜିକାଲ କଣ୍ଡିସନ କାହିଁକି ଖରାପ ହୁଏ, ଦେହ କାହିଁକି ଖରାପ ହୁଏ ଏବଂ ସେଇ ଦେହ ଖରାପ ଭିତରୁ ତାକୁ ଭଲ କରି ବାହାରି ଆସିବାର ଉପାୟ କଣ ବତେଇଛି। When physical conditions are a little difficult, ଯେତେବେଳେ ଶରୀରର ଅବସ୍ଥା ଟିକେ ଅସୁବିଧାଜନକ ହୋଇପଡ଼େ, କଷ୍ଟକର ହୋଇପଡ଼େ, and some discomfort follows, ଏବଂ ଅସୁସ୍ଥତା ଲାଗି ରହେ, ଅସୁସ୍ଥତା ଡିସ୍କମ୍ଫର୍ଟ ଲାଗି ରହେ, ଛାଡ଼େ ନାହିଁ। If one will, ଯଦି ଜଣେ ଜାଣିଥାଏ କିପରି ଆପଣଙ୍କର ଇଚ୍ଛା ନିକଟରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପିତ କରିଦେଇ ହବ, caring little for life or death, ଜୀବନ ଓ ମୃତ୍ୟୁ ପ୍ରତି ଏତେ ଟିକିଏ ବି କେୟାର ନ କରିକିରି, ତା ପ୍ରତି କିଛି ଗୁରୁତ୍ୱ ନ ଦେଇକିରି, ଜୀବନ ଅଛି ଚାଲିଛି, ଡେଥ୍ ତ ଆସିବ ଆସିବ, ସେ ବିଷୟରେ କାହିଁକି ଏତେ ଚିନ୍ତା କରିବି, ଚିନ୍ତା ନ କରି କରି, ହେଲ୍ଥ ଅର୍ ଇଲନେସ୍, ସ୍ୱାସ୍ଥ୍ୟ ଏବଂ ଇଲନେସ୍, ଦେହ ଖରାପ ହବା କଥା ଚିନ୍ତା ନ କରି, ଦ ଇଣ୍ଟିଗ୍ରାଲ ବିଇଙ୍ଗ ଯଦି ନ କରେ, ତାହେଲେ the integral being enters immediately into harmony. ତାହେଲେ ଆମ ଭିତରେ, ପ୍ରତ୍ୟେକଙ୍କ ଭିତରେ ଯୋଉ କେନ୍ଦ୍ରୀୟ ସତ୍ତାଟି ଅଛନ୍ତି, ସାମଗ୍ରିକ ସତ୍ତା, ସମସ୍ତଙ୍କୁ ନେଇକି, ସମସ୍ତଙ୍କ ପଶ୍ଚାତ, ମନ ପ୍ରାଣ ଶରୀରର ପଶ୍ଚାତ, ସେ କଣ କରନ୍ତି ନା ଇମିଡିଏଟଲି ଇଣ୍ଟୁ ହାରମୋନି, ସଙ୍ଗତି ଭିତରକୁ ପ୍ରବେଶ କରିଯାଆନ୍ତି with the law of love and life. କେମିତି ଯାଆନ୍ତି, ତାର ଉପାୟଟି କଣ? ମା କହୁଛନ୍ତି ଆପଣଙ୍କର ପ୍ରେମ ଏବଂ ଜୀବନର ବିଧାନ ଅନୁସାରେ। ଜୀବନ ବଞ୍ଚିଛି ଆପଣଙ୍କ ପ୍ରେମକୁ ଆଶ୍ରୟ କରି, ପ୍ରେମ ଜୀବନକୁ ଧରିକିରି ଅଛି। ସେଇ ବିଧାନ ଆପଣଙ୍କର, ସେଇ ବିଧାନ ଅନୁସାରେ integral being enters immediately into harmony and all physical indispositions, ଏବଂ ସମସ୍ତ ପ୍ରକାର ଶାରୀରିକ ଗଣ୍ଡଗୋଳିଆ ଅବସ୍ଥା and peaceful, ଏକ ଧୀର ସ୍ଥିର ମଙ୍ଗଳମୟ ଅବସ୍ଥା, ମଙ୍ଗଳମୟ ସତ୍ତା ଯିଏ ଗଭୀରରେ ଅଛି, ଶାନ୍ତିପ୍ରଦ, ତାକୁ ଜାଗା ଦିଏ ବସିବା ପାଇଁ। ଅର୍ଥାତ୍ ଶାରୀରିକ ଅସୁସ୍ଥତାଟି ସମ୍ପୂର୍ଣ୍ଣ ନିରାମୟ ହୋଇଯାଏ। ଏଇ ପାରାଗ୍ରାଫଟିରେ ଆମେ ବର୍ତ୍ତମାନ ଯୋଉ ପରିସ୍ଥିତି, ପାଣ୍ଡେମିକ ପରିସ୍ଥିତି ଦେଖାଦେଇଛି, ଏଠି ମା ତାର ବାଟ ବତଉଛନ୍ତି, କହୁଛନ୍ତି ଯଦି ଆମର ସେଣ୍ଟ୍ରାଲ ବିଙ୍ଗ, ଯଦି ସେଣ୍ଟ୍ରାଲ ବିଙ୍ଗ ବା ଆମର ଯୋଉ ପରମ ଦିବ୍ୟ ସତ୍ତା ଆମ ଭିତରେ ଅଛନ୍ତି, ଇଣ୍ଟିଗ୍ରାଲ ବିଙ୍ଗ, ସିଏ ଯଦି ହାରମୋନି ଭିତରକୁ ଚାଲିଯିବେ, ତାଙ୍କ ଭିତରେ କିଛି ଅସଙ୍ଗତି ହେଇଛି, ଆମେ ତାଙ୍କୁ ମାନୁନୁ, ଚିହ୍ନୁନୁ, ଜାଣୁନୁ, ସିଏ କେମିତି ସୁବିଧାରେ ରହିବେ ତା ବ୍ୟବସ୍ଥା କରୁନୁ, ସେଥିପାଇଁ ସିଏ ବଡ ବ୍ୟସ୍ତ ହେଇକିରି ଅଛନ୍ତି। ତାଙ୍କରି ବ୍ୟସ୍ତ ହବା ବା ଡିସହାରମୋନିୟସ ହବାର କାରଣରୁ ଶରୀର ଅସୁସ୍ଥ ହୁଏ। ଯଦି ସେଠି ହାରମୋନି ପ୍ରତିଷ୍ଠା ହେଇଗଲା, ଏବଂ ହାରମୋନି ପ୍ରତିଷ୍ଠା ହବାର ଉପାୟ ହଉଛି, ବାଟଟି ହଉଛି କାହାକୁ ନେଇକିରି ହବ, ଏଇଟା ଯଦି ହେଇଗଲା ତାହେଲେ ଇନଡିସ୍ପୋଜିସନ, ବଡିର ଯୋଉ ଫିଜିକାଲ ଇନଡିସ୍ପୋଜିସନ ତା ସାଙ୍ଗେ ସାଙ୍ଗେ ସିଜ୍। ଏବଂ ଏହା ମା ଯୋଉ କଥା ଲେଖିଛନ୍ତି ପ୍ରଥମ ପାରାଗ୍ରାଫରେ, ଏହାର ପ୍ରାକ୍ଟିକାଲ ଆବଶ୍ୟକ। ପ୍ରାକ୍ଟିସ କରିବା, ତାହେଲେ ଶରୀର ବିଷୟରେ, ଶରୀରର ଇଲନେସ୍ ବିଷୟରେ ଆଉ ଚିନ୍ତା ଆମ ଭିତରକୁ ପ୍ରବେଶ କରିବ ନାହିଁ। ତାପରେ ମା ଲେଖୁଛନ୍ତି ଦ୍ୱିତୀୟ ପାରାଗ୍ରାଫରେ, I have noticed that
ଆଜି କ'ଣ ଏମିତି ହେଲା?
କି ନା ଆମେ କାମ କରିବାକୁ ଆରମ୍ଭ କରିବା ମାତ୍ରେ ଆମେ ଆଣ୍ଟିସିପେଟ କରୁ, ଭାବି ନଉ, ଆଶା କରି ନଉ ବିଫୋର ହ୍ୟାଣ୍ଡ, କାମ କରିବା ପୂର୍ବରୁ କାମରେ ଅଛି। All the difficulties to which one will be exposed. ଏଥିରେ କଣ କଣ ଅସୁବିଧା ଅଛି, ଆମେ ସେଇ ଅସୁବିଧା ଆଡକୁ ଏକ୍ସପୋଜ ହେଇଯିବା, ଏ କଥା ଆମେ ଭାବି। ମା କହୁଛନ୍ତି, it is much wiser to see at every moment only the difficulty of the present instant. ମା କହୁଛନ୍ତି, ଆଗକୁ କଣ ହବ ଚିନ୍ତା କରି କରି ବ୍ୟକ୍ତି କ୍ଳାନ୍ତ ହେଇଯାଏ, କର୍ମୀ କ୍ଳାନ୍ତ ହେଇଯାଏ। କିନ୍ତୁ ଯଦି ସେ ଭାବିବ, it is ୱାଇଜର, ଏ କଥା ନିଶ୍ଚିତ ଭାବରେ ୱାଇଜର, ଗୋଟେ ବୁଦ୍ଧିଆ କାମ ଯେ ସେ ଦେଖିବ ଯେତେବେଳେ ଯୋଉ ଡିଫିକଲ୍ଟିଜ ଆସୁଛି ଇନଷ୍ଟାଣ୍ଟ, ପ୍ରେଜେଣ୍ଟ ଇନଷ୍ଟାଣ୍ଟ, ତାକୁ ମୁଁ ସମ୍ମୁଖୀନ। ଏବଂ ମା କହୁଛନ୍ତି, ଇନ୍ this we, ଏଇ ପ୍ରକାର ଭାବରେ ସେ ଭାବେ, ବେଳେ ବେଳେ ଡିଫିକଲ୍ଟି ନଥିବ, ଆମେ ତାକୁ ଚିନ୍ତା କରି କ୍ଳାନ୍ତ ହେଇଯିବୁ। ସେଥିପାଇଁ ମା କହୁଛନ୍ତି, ଡିଫିକଲ୍ଟି ଆସୁ, ତାକୁ ସମ୍ମୁଖୀନ ହେବା ପାଇଁ ତୋର ସାମର୍ଥ୍ୟ ଦିଆଯାଇଛି। This way the effort becomes much easier, for it is always proportionate to the amount of strength, to the amount of resistance at one's disposal. ଯିଏ କାମ କରୁଛି, ଆମେ ଆମ ଡିସ୍ପୋଜାଲରେ ଭଗବାନ ଯୋଉ କାମ ଆମକୁ ଦେଲେ, ସେଇ କାମରେ କେତେ ଶକ୍ତି ଲାଗିବ ଆମକୁ ଦେଇଛନ୍ତି ଆମ ଡିସ୍ପୋଜାଲ, ଆମ ହାତରେ, ଆମେ ତାକୁ ଖର୍ଚ୍ଚ କରିବା। ଏବଂ ଆମର ସହନଶୀଳତା, ରେଜିଷ୍ଟାନ୍ସ କେତେ ଦରକାର ତାକୁ ମଧ୍ୟ ଦେଇଛନ୍ତି ଆମ ହାତରେ, ତାକୁ ଆମେ ଖର୍ଚ୍ଚ କରିବା। This way effort becomes much easier, for it is always proportionate. କାହିଁକି? ଯେତେବେଳେ ଇନଷ୍ଟାଣ୍ଟଲି ଯୋଉ ଅସୁବିଧା ଆସିବ, ଆମେ ତାକୁ ସମ୍ମୁଖୀନ ହବା ପାଇଁ ପ୍ରଭୁ ଆମ ହାତରେ ଶକ୍ତି ଦେଇଛନ୍ତି, ଷ୍ଟ୍ରେଙ୍ଗଥ ଦେଇଛନ୍ତି। ଅସୁବିଧାର ପ୍ରପୋର୍ସନେଟ ଅନୁସାରେ ଯେତିକି ଅସୁବିଧା ଆସିବ, ସେଇ ଅନୁପାତରେ ଶକ୍ତି ଦେଇଛନ୍ତି ତାକୁ ସହିବା ପାଇଁ। ଯେତିକି ଅସୁବିଧା ଆସିବ, ସେଇ ଅନୁପାତରେ ଆମକୁ ରେଜିଷ୍ଟାନ୍ସ ପାୱାର ଦେଇଛନ୍ତି, ସହନଶୀଳତା ଦେଇଛନ୍ତି, ଆମ ଡିସ୍ପୋଜାଲରେ ଦେଇଛନ୍ତି। ଆମେ କିନ୍ତୁ ଏଗୁଡାକ ସବୁ ଆସିବା ପୂର୍ବରୁ ଖର୍ଚ୍ଚ କରି ପକଉ, ତେଣୁ କ୍ଳାନ୍ତ ହେଇଯାଉ। ଏଇଠି ମା ଅତି ଚମତ୍କାର ଭାବରେ ଏଇଠି ବୁଝେଇଛନ୍ତି ଆମେ କାହିଁକି କ୍ଳାନ୍ତ ହେଇଯାଉ। The body is a marvelous tool. ତାପରେ ମା କହୁଛନ୍ତି, ଶରୀରଟି ଗୋଟେ ଅତି ଚମତ୍କାର ଯନ୍ତ୍ରଟିଏ। It is our mind that does not know how to use it. ଏବଂ ଆମ ମନ ଜାଣିନେଇ ଆଉ କେମିତି ବ୍ୟବହାର କରିବ। And instead of fostering its suppleness, ଶରୀରର ଯୋଉ କୋମଳତା ଅଛି, ଯୋଉ ସୂକ୍ଷ୍ମ ତତ୍ତ୍ୱ, ସପଲ ମାନେ କୋମଳତା ଅଛି, ନମ୍ରତା ଅଛି, ତାକୁ ସେ ଫୋଷ୍ଟର କରେ ନାହିଁ, ତାର ଯତ୍ନ ନିଏ ନାହିଁ। ଶରୀର ଗୋଟେ ନିର୍ଦ୍ଦିଷ୍ଟ ପରିମାଣରେ ନମନୀୟତା ଅଛି ଏବଂ ମନ ତା ପ୍ରତି ଦୃଷ୍ଟି ଦିଏନି। ନମନୀୟ ଫମନୀୟ କଣ, ମୁଁ ତ ମାଡ଼ ଦେଇକି କାମ କରିଛି। ଆମେ ଯେମିତି ପିଲାଙ୍କୁ ପାଠ ପଢିଲା ବେଳେ ପାଟି କରୁ, ଆଗେ ସିନା ମାଡ଼ ଥିଲା, ମାଡ଼ ଉଠିଗଲା ପରେ ଟିଚର ମାନେ ପାଟି କରୁଛନ୍ତି, କେତେକ ଟିଚର ବାଡଉଛନ୍ତି ମଧ୍ୟ ପିଲାଙ୍କୁ।
ତାର ତ ଶରୀରର ଯେ ଗୋଟେ ନିଜସ୍ୱ ଜ୍ଞାନ ଅଛି, ତାର ଗୋଟେ ସପଲନେସ୍ ଅଛି, ଏହାକୁ ଫୋଷ୍ଟରିଂ କରିବାର ଆବଶ୍ୟକତା ଅଛି, ତାକୁ ଲାଳନ ପାଳନ ଆଉଁସି ଦେବାର ଆବଶ୍ୟକତା ଅଛି, ଏ କଥା ମନ ଜାଣେ ନା। Its plasticity, suppleness and plasticity, ନମନୀୟତା ଶରୀରର। It brings a certain fixity into it which comes from preconceived ideas. ଯେତେବେଳେ ଆମେ ଗୋଟେ ପ୍ରି କନସିଭଡ ଆଇଡିଆ ନେଇଗଲୁ, ଏଇ କାମ କରିଥିଲା ଅମକ ଲୋକ, ତାର ଅମକ ଅମକ ଅସୁବିଧା ହେଇଥିଲା, ମୋର ବି ସେଇ ଅସୁବିଧା ହବ। ଏଇ କାମରେ କଣ କଣ ଅସୁବିଧା ଅଛି ଆଗରୁ ଲିଷ୍ଟ କରାଯାଏ। What are the difficulties? କାହିଁକି ଲିଷ୍ଟ କରିବ? ଡିଫିକଲ୍ଟି ଆସିଲେ ତାର ସମ୍ମୁଖୀନ ହବ। ଏ ଲିଷ୍ଟ କରିବାର ଅର୍ଥ ହଉଛି ପ୍ରି ଅକୁପାଇଡ ଆମେ ହେଇଗଲୁ, ପ୍ରି ଅକୁପାଇଡ ଆଇଡିଆ ଆମ ଭିତରକୁ ଚାଲି ଆସିଲା ଆଣ୍ଡ ଅନଫେଭରେବଲ ସଜେସନ ସବୁ ଆସିଯିବ ସେତେବେଳେ। କାହିଁକି ଏ କାମ କରିବୁ, କେତେ ଲାଭ ମିଳିବ, ଏମିତିଆ କାମ ଅମୁକ ଅମୁକ ଲୋକ କରିଥିଲେ, ଫେଲ ହେଇଗଲେ, ତେଣୁ ତୁ କାହିଁକି ତାକୁ ହାତକୁ ନେଇଛୁ? ଶେଷରେ କର୍ମଟି କରିବାରୁ ଆମେ ବିମୁଖ ହେଇଯାଉ। ଏଠି ମା କର୍ମ ଧାରା ସମ୍ପର୍କରେ କହୁଛନ୍ତି, କ୍ଳାନ୍ତି କାହିଁକି ଆସେ ବୋଲି କହୁଛନ୍ତି, କ୍ଳାନ୍ତି ଅପନୋଦନର ଉପାୟ ମଧ୍ୟ। But the supreme science, O Lord, ମା କହୁଛନ୍ତି, ହେ ପ୍ରଭୁ, ସର୍ବୋତ୍ତମ ବିଜ୍ଞାନଟି ହଉଛି is to unite with thee, ଆପଣଙ୍କ ସହିତ ଏକାଠି ହେବା, ଏକତ୍ରିତ ହୋଇଯିବା, ଟୁ ଟ୍ରଷ୍ଟ ଇନ୍ ଦି, ଆପଣଙ୍କ ଉପରେ ଆସ୍ଥା ରଖିବା, ଟୁ ଲିଭ୍ ଇନ୍ ଦି, ଆପଣଙ୍କ ଭିତରେ ବାସ କରିବା, ଟୁ ବି ଦାଇସେଲ୍ଫ, ଆପଣ ହେଇଯିବା, and then nothing is any longer impossible to man who manifests thy omnipotence. ତାପରେ ମଣିଷ ପକ୍ଷରେ କିଛି ରହିବ ନାହିଁ ଅସମ୍ଭବ, ଇମ୍ପସିବଲ। କାହିଁକି ନା ଯୋଉ ମଣିଷଟି ଆପଣଙ୍କର ଶକ୍ତିକୁ, ସର୍ବଶକ୍ତିମାନ ଆପଣ, ଦାଇ ଓମନିପୋଟେଣ୍ଟ, ତାକୁ ମାନିଫେଷ୍ଟ କରୁଛି, ପ୍ରକାଶ କରୁଛି, ସେ କାହିଁକି କାହାକୁ ଡରିବ? ତେଣୁ ଏଇ ଅବସ୍ଥାକୁ ମଣିଷକୁ ନବା ପାଇଁ ମାଙ୍କର ଇଚ୍ଛା। Lord, my aspiration rises to thee like a silent canticle. ହେ ପ୍ରଭୁ, ମୋର ଅଭୀପ୍ସା ଏକ ସ୍ଥିର ସାମୂହିକ ସଙ୍ଗୀତର ମୂର୍ଚ୍ଛନାରେ ଉପରକୁ ଆପଣଙ୍କ ପାଖକୁ ଯାଉଛି, କାଣ୍ଟିକଲ। ଏ ମ୍ୟୁଟ୍ ଆଡୋରେସନ, ଏ ଧୀର ସ୍ଥିର ଏବଂ ନିଶବଦ ମ୍ୟୁଟ୍ ଭକ୍ତି ଆପଣଙ୍କ ପାଖକୁ ଯାଉଛି। And thy divine love illumines my heart. ହେ ପ୍ରଭୁ, ଆପଣଙ୍କର ଦିବ୍ୟ ପ୍ରେମ ମୋ ହୃଦୟକୁ ଆଲୋକିତ କରିଦେଉଛି। O Divine Master, I bow thee. ଶେଷରେ ମା କହୁଛନ୍ତି ଦି ହାତ ଉପରକୁ ଟେକି ଦେଇ, ହେ ଦିବ୍ୟ ପ୍ରଭୁ, ଦିବ୍ୟ ଗୁରୁ, ଆପଣଙ୍କ ପାଖରେ ମୁଁ ନତମସ୍ତକ ହେଉଛି। ଉକ୍ତ ପ୍ରାର୍ଥନାଟି ଅତି ଚମତ୍କାର, ତାକୁ ବାରମ୍ବାର ପଢିବା ଏବଂ ଏଥିରେ ଯୋଉ ବିଷୟ ମା କହିଛନ୍ତି, ବର୍ତ୍ତମାନ ଏ ପାଣ୍ଡେମିକ ସିଚୁଏସନରେ ତାର ଆବଶ୍ୟକତା ଅଛି। First paragraph.